ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରକୁ ଇଭିଏମ୍ ମାଧ୍ୟମରେ ସଠିକ୍ ଭାବରେ ମତଦାନ କରିବା ପାଇଁ ନୟାଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତ 16/1/24 ତାରିଖଠାରୁ 12/2/24 ପର୍ଯ୍ୟନ୍ତ କିପରି ମତଦାତାମାନେ ଇଭିଏମ୍ ମାଧ୍ୟମରେ ସଠିକ୍ ଭାବରେ ନିଜର ମତଦାନ କରିବା ନେଇ ସମଗ୍ର ଜିଲ୍ଲାରେ ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ରାଜସ୍ୱ ଗ୍ରାମରେ ଇଭିଏମ୍ ଜରିଆରେ ଭୋଟ ଦାନ କରିବା ନେଇ ସଚେତନ କରିବା ସହିତ ସଠିକ୍ ଭାବରେ ମତଦାନ କରିବା ପାଇଁ ସଚେତନତା କରାଯାଇଥିଲା। ଆଜି ନୂଆଗାଁ ବ୍ଲକର ସିଙ୍ଗାରପଲ୍ଲୀ, ବେରୁଆପାରି, ବାହାଡ଼ାଝୋଲା ପ୍ରଭୃତି ପଞ୍ଚାୟତର ସଚେତନତା ସୃଷ୍ଟି କରିଥିଲେ। ଭିଏଲ୍ସିଓଏଲ୍ଏମ୍ଙ୍କ ନେତୃତ୍ୱରେ ଚିରଞ୍ଜୀବୀ ସେଠ ଓ ଯୁଧିଷ୍ଠିର ନାୟକ, ସରୋଜିନୀ ବେହେରା, ଭୋଳାନାଥ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ନୂଆଗାଁରୁ ପ୍ରମୋଦ ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।